ଗୁରୁବାସର ଧାନ କ'ଣ ସବୁ ଧୁଆ ହୁଏ? ତାକୁ ଧୋଇକି ଏମିତି ଭଲ କିନି ଗୋଟା ଗୋଟା କରି ଶୁଖେଇ ଦିଅ। ଫେରେ ଓଦା ରହିବ, କଞ୍ଚା ହେଇଯିବ।
ନା, ତାକୁ ତୁ ଇଏ ଗୁରୁବାସ ହେଇକି ଧାନ କୋଉଠି ଛିଞ୍ଚା ବଳିବ?
ହଁ ବା।
ଆସି ନଉଟେ ଦେଲେ ହବ। ବିସ୍କୁଟ ଦିଟା ଖାଇବି, ଗ୍ୟାସ୍ ବଟିକା ଖାଇବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ମାର୍ଗଶିର ମାସ ଗୁରୁବାର କେମିତି କ'ଣ ମୁଁ କଲି ଆପଣ ଦେଖିବେ। ଏଇ ଶାଢ଼ୀଟା ମାର୍ଗଶିର ମାସ କରିଛି, ଦେଖନ୍ତୁ। ଆଉ ସାଇବାବା ଓଷା ବି ମୁଁ କରିଛି। କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏମିତି ଆଉ ସକାଳ ଭୋରୁ ପୁରା ଆସିଲେଣି। ମାନେ ମୁଁ ଉଠି କାଲି ଶୋଇନି, 2ଟା ବାଜିଥିଲା, ମାନେ କାମ ସାରିଥିଲି। ତାପରେ ଅଧଘଣ୍ଟେ ଖଣ୍ଡେ ଶୋଇଛି, ତାପରେ ମୋର କାମ ଉଠିଲି। ଆଉ 3ଟାରୁ ମୁଁ ଉଠିଲିଣି। ପୂଜାପୂଜି ସାରି ସାଇବାବା ଓଷା ଆଜି ଥିଲା। ଯାହା ଯେମିତି ହଉ, ପୂଜା କେମିତି କ'ଣ କଲି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଏମିତି ଆଉ ଚାଲନ୍ତୁ ଦେଖନ୍ତୁ। ମାନେ ଆଖି ପୁରା କ'ଣ ହେଇଯାଉଛି ନିଦରେ। ଭଲ ମାଇକି ଏପଟେ କୀର୍ତ୍ତନ ହେବ ବୋଲି ମାଇକି ବାଜୁଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଏମିତି ଟାଇପ୍ର। ଆଉ କେମିତି କ'ଣ ମୋର ପ୍ରଥମ ମାର୍ଗଶିର ମାସ ସାଇବାବା ଓଷା ମୁଁ ଆଜି କେମିତି କ'ଣ ପାଳନ କଲି ଆପଣମାନେ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ମୁଁ କେମିତି କଲି, ଯଦି ଭୁଲ ଚୁକ୍ ହେଇଯାଇଥିବ ଆପଣମାନେ ପ୍ଲିଜ୍ କ୍ଷମା କରିନେବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଟାଇପ୍ର ଭୋରୁ ଆସିକି ଆଗେ ଚଉରା, ଏତେ କୁହୁଡ଼ି ହେଲା, ଚଉରା ପୂଜା କରିଥିଲି, ଆସୁନଥିଲି, ମାଇକ୍ ବାଜୁଥିଲା ବୋଲି। ତାପରେ ମୁଁ କହିଲି ନା, ଚାଲନ୍ତୁ ଉପରକୁ ଯିବା, କଥା ହେବା ଆପଣଙ୍କ ସହିତ ଟିକେ। ଆଉ ଏମିତି କେମିତି କ'ଣ କଲେ ମାର୍ଗଶିର ମାସ ଗୁରୁବାର, ମୋତେ ଯାହା ଯେମିତି ଆସେ ମୁଁ ସେମିତି ଟାଇପ୍ର ମୁଁ କରିଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଏମିତି। ଆଉ ଚାଲନ୍ତୁ, ଏତେ କୁହୁଡ଼ି ହେଉଥିଲା, ମୁଁ କହିଲି ଜମା ଯିବିନି, ଫେର ଭାବିଲି ଚାଲ ଯିବା। ଆଉ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, କପି ରାଇଟିଂ କାହିଁକି ଲାଗିଯାଉଛି ଆଜ୍ଞା? ଆଉ ଘର ଚାରିପଟିରେ ଆମେ ତ ରହିଛୁ ଯେହେତୁ, ଯେମିତି ହେଲେ ଆପଣ ଜାଣିଥିବେ କେଉଁଠି କ'ଣ କେମିତି ଆବାଜ ଆସିଯିବ, ତ ସେଟାକୁ ଆମେ ଇଏ ଆବାଜ ପଲ୍ୟୁସନଟାକୁ ତ ଆମେ ତ ବନ୍ଦ କରିପାରିବୁନୁ। ଆଉ ଆପଣମାନେ ଯାହା ଭଲ ଭାବୁଛନ୍ତି ଆପଣ କରୁଛନ୍ତି, ଏମିତି ଟାଇପ୍ର। ଆଉ ମୋର ଏମିତି ମାର୍ଗଶିର ମାସ ଆଜି ଆମର ସଂକ୍ରାନ୍ତି ବି ଘିଅ ପୋଡ଼ା ହେଲା। ଏଇଠି ମୋର ସାଇବାବା ପ୍ରଥମ ଓଷା କଲି ମୁଁ। 5 ପାଳି, 9 ପାଳି, 7 ପାଳି, 11 ପାଳି କରିଛି। ଆଉ 21 ପାଳି ଏଇଟା କରିବି ବୋଲିକି ଇଏ ଥିଲା। ଯାହା ହଉ, ଆଜି ସାଇବାବାଙ୍କ ଏଥିରୁ ମୁଁ କରିଛି। ଦେଖାଯାଉ ସାଇବାବା କ'ଣ କେମିତି କରୁଛନ୍ତି, ଏମିତି ଟାଇପ୍ର। ଆଉ ଚାଲନ୍ତୁ ଦେଖନ୍ତୁ ଆଜି ଦିନମାନର ଭିଡ଼ିଓ, ଚାଲନ୍ତୁ ଦେଖନ୍ତୁ। ଆଉ କ'ଣ ସାଇବାବାଙ୍କ ଲାଗି ସବୁ ନିତ୍ୟକର୍ମ ବାଲ୍ୟ ଇଏ ସରିଯାଇଛି। ଏବେ ଖାଲି ହବ ବାଲ୍ୟ ଭୋଗ 12ଟା ପୂର୍ବରୁ ହବ। ଆଉ ସାଇବାବାଙ୍କର ଖେଚୁଡ଼ି କ୍ଷୀରି, ଆଉ ମାଣବସା ମା ଲକ୍ଷ୍ମୀଙ୍କର ଚିତଉ ପିଠା, ଆଉ ବୁଢ଼ା ଚକୁଳି, ଆଉ କ୍ଷୀରି, ଆଉ ଯାଉ ଏମିତି ବନେଇମି। ଆଉ ଯା ତା ଭିତରେ ପୁଅ ଅଛି, ଗାଧେଇବ, ଖାଇବ, ସିଏ ଗୋଟେ 2-3 ଘଣ୍ଟା ଏମିତି। ଆଉ ଯାହା ଯେମିତି ହଉ ଚାଲିଛି। ମା ସାଇବାବା, ଗୋବିନ୍ଦ ଆଉ ମା ଲକ୍ଷ୍ମୀ ଯାହା ଯେମିତି ଦୟା କରିଛନ୍ତି କରନ୍ତୁ। ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ, କେମିତି ଲାଗିଗଲା ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ କିଛି ଜଣାପଡ଼ୁନି। ଚାଲନ୍ତୁ ଦେଖନ୍ତୁ।
ଟିକେ ଆଗରୁ ନିଜେ କହୁଥିଲ ମୁଁ ଏମିତି ସେମିତି, ମୁଁ ଏମିତି କରିଦେବି, ସେମିତି କରିଦେବି। କଥା ପ୍ରବଳ, କାମ ଟୋଟାଲ ଦୁର୍ବଳ। କଥା ବଡ଼ ନା ସାପ ଦେଖିପାରିବ ହେଲା, ଏବେ ପଡ଼ିବ ରାତିରେ।
ଦେଖ, ସେମିତି କୁହନି, ବୁଝିପାରିଲ? ମୁଁ ତମକୁ ପୁଣି ଥରେ।
କଳା ସିନ୍ଦୁର ଆଗେ ଲଗେଇଦେଲି। ଠାକୁର ରେଡି, ଠାକୁରାଣୀ ରେଡି। ତାପରେ ଆଗେ କଳା ଲଗେଇଦେଲି, ଚନ୍ଦନ, ଖାଲି ଚନ୍ଦନ ଲାଗିବେ। କଳା ଲଗେଇଦେଲି। କାଲି ସଂକ୍ରାନ୍ତିରେ କଳା ପରା ହେବନି, ସେଥିଲାଗି ଆଜି କଳା ପାରିକି କଳା ଲଗେଇଦେଲି ଆଜି।
ହଁ, ମାନେ ସେଇଟା ମୁଁ ଆପଣଙ୍କୁ କାଲି ହେଇଯିବ। କାଲି ଆପଣ, ହଁ, କାଲି ସନ୍ଧ୍ୟାବେଳେ। ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଉ ଟିକେ ଲେଟ୍ ହେଇପାରେ, 8ଟା ଖଣ୍ଡେ ହେଇଯିବ। ମୁଁ ନହେଲେ କରିଦେଇଥିବି କାଲି, ଆପଣ ପରଦିନ ସକାଳୁ ନେଇଯିବେ ନହେଲେ ଆଉ। ଆଜ୍ଞା। କୁକୁରଟା ଫୋନ୍ ରିସିଭ୍ କରୁନି, ଗୋଟେ କଷ୍ଟମର ରିସିଭ୍ କଲା।
ସିଆଡ଼େ କରିବୁ ଚାଲ।
କାଠ କଣ୍ଢେଇ।
ସିଆଡ଼େ କରିବୁ, ପିଠଉ ଦେବି ଶିଖି ସେଠି ଗାନା।
ତାଙ୍କ ଟିକେ
ହଁ, ମୁଁ ପିଠା କରିଦେବି, ଖାଇବ। ମାମାଙ୍କୁ ଧ୍ୟାନ ଦେଇଦେବି। ହଁ।
ନାଲି। କବାଟ ଖୋଲିକି।
ଭାଇ କୁହ। ହୁଁ, କହୁନ। ହୁଁ, ନାଇଁ, ତିନିଟା ନଥିବ, ଆହୁରି ପାଞ୍ଚଟା ଥିବ। ତମେ ଶୁଣ। ହୁଁ, ନାଇଁ, ଭଲକି ଦେଖିଦିଅ ଆଉ ଥରେ, ଆଉ ପକ୍କା।
ଏଇଟା ଫୁଙ୍କା ହବ, ଏଇ ତିନିଟା। ତା ଛଡ଼ା ଆଉ ସବୁ ଓକେ ଅଛି ପକ୍କା। ଏଇଟା କରିବି ନା ଲେଖା ହବ ନା ଲେଖା ହବନି?
ଗାଡ଼ି ରହିବ ପଦାରେ।
ହୁଁ।
ହୁଁ।
ନା, ସେ ପକେଇବନି ବା। ପଳେଇଲା କୁଆଡେ ଲୋ?
ଆମର 2ଟା ମାଣ ବସେ କାଠ କଣ୍ଢେଇ। ଫାଷ୍ଟ କାଠ କଣ୍ଢେଇ ଏଠି, ତାପରେ ଇଏ କଣ୍ଢେଇ। କଦଳୀ, ଅଦା, ମୂଳା, ନାଲି ମୂଳା, ନାଲି ମୂଳା ମେନ୍ ନୁହେଁ?
ଏ ଛାଞ୍ଚଟା ଦେ ଦିଦି ହେଇନି।
ଏଇଟା ମେନ୍ ଜିନିଷ।
ଚିତା ଗୋଟେ ଜଣେ ପକେଇନୁ, ସଇଲାଣି କୋଉଠି କାମ?
କାମ ସବୁ।
ଖାଇ ଦେଇକି ଆସିବେ, ଚିତା ପକେଇଦେବୁ ଏଇଥିରୁ।
ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ହେ ପ୍ରଭୁ ମାଲୋ। ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। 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 ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ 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 ପ୍ରଚୋଦୟାत्। ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। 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 ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ। ପ୍ରତ୍ୟାଶାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ସଚିଦାନନ୍ଦାୟ ଧୀମହି। ତନ୍ନୋ ସାଇ ପ୍ରଚୋଦୟାत्। ଓଁ ଶ୍ରୀବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାत्। ଓଁ ଶ୍ରୀବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ହେ ପ୍ରଭୁ। ଧନ, ବାବାଙ୍କୁ ନମ ହୋ, ସାଇ ବାବାଙ୍କୁ, ଗୋପାଳଙ୍କୁ ନମ ହୋ, ମା ଲକ୍ଷ୍ମୀଙ୍କୁ ନମ ହୋ। ସାଇ ରାମ ସାଇ ରାମ ସାଇ ଭଗବାନ ଶିରଡ଼ି କି ଦାତା सबसे। ସାଇ ଗୁରୁ ସାଇ କଥା ପରମ ପରମାତ୍ମା ସଦା ସୌରୀ ଦେତି ଶିରଡ଼ି। ଓମ୍ ଶ୍ରୀବାସାୟ ବିଦ୍ମହେ, ସଚିଦାନନ୍ଦାୟ ଧୀମହି, ତନ୍ନୋ ସାଇ ପ୍ରଚୋଦୟାत्। ହେ ପ୍ରଭୁ। ଓಂ ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟାୟ ଧୀମହି, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓಂ ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟାୟ ଧୀମହି, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓಂ ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟାୟ ଧୀମହି, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଓಂ ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟା। ମାଲୋ।
ପାଖ କରୁଛି।
ଟିକେ କ୍ଷୀର ଦେଇଛି ଆଜି ଗାଈ। ଆଜି ଏକୋଇଶିଆ ହେଲା, ଆଜି ଏତିକି କ୍ଷୀର ଦେଇଛି ଆମର। ହେ ପ୍ରଭୁ, ମୁଖବାସ ଦିଆହେଇଛି ଯେମିତି ଯାହା ହଉ। ଚିତଉ, ଯାଉ, କ୍ଷୀରି ଆଉ ଚକୁଳି। ଯାଉ, କ୍ଷୀରି, ଚକୁଳି ହେଇଗଲା ମା ଲକ୍ଷ୍ମୀଙ୍କ ନାଗି ଆଉ ମୋ ସାଇବାବାଙ୍କ ନାଗି କ୍ଷୀରି, ଖେଚୁଡ଼ି। ଆଉ ଏଠି ତ ସଂକ୍ରାନ୍ତି ଭୋଗ ହେଇଯାଇଛି। ଏ ଗାଈର ଆଉ ଇଏ ହେଉଛି କୁକୁରର, ସାଇବାବାଙ୍କର।
साई राम साई श्याम साई भगवान, शिरडी की दाता सबसे महान। साई गुरु साई कथा, परम ब्रह्म परमात्मा, श्रद्धा सबुरे देते महान, शिरडी की दाता सबसे महान। साई गुरु साई कथा, परम ब्रह्म परमात्मा। ମୁଖବାସ, ଅଳେଇଚ, ଲବଙ୍ଗ ସମସ୍ତଙ୍କର। ଆଉ ସରିଲା। ଖାଇକି ଦେଇଦେଲି ଖାଇବାକୁ। ସାଇବାବା ଭୋଗ ଗାଈକି ଦେଇଦେଲି। ମୋତେ ଡର ମାଇଲା, ହାତରେ ଦେଇପାରିଲିନି। ଯାହା ଯେମିତି ହଉ ସେ ଗାଈକୁ ଦେଇଦେଲି ଖାଇବାକୁ। ଏ ଗାଈଙ୍କୁ ଦେଇଦେଲି। ଆଉ ସେଠି ଗୋଟେ ଆମର ଖଳା ହେଇଛି, ସେଠି ଖଳାରେ ସେଠୁ ସେଠୁ ଦେ, ଛାଡ଼େ ଛାଡ଼େ, ଡଗିକି ଦେ, ଛାଡ଼େ, ଖା ନା କେନା ତା ସହିତ। ସାଇବାବାଙ୍କ ଭୋଗ ଡଗି ଖାଆନ୍ତି। ଭୋଗ ନି ଅଲଗା ଧନ ଭାଇ, ହାତ ମାରନ୍ତିନି ତାକୁ ନା, ଡଗି ଦେହରେ ହାତ ମାରନ୍ତିନି, ହାମାକୁ ହାତ ମାରନ୍ତି। ହଁ, ଘା ହେଇଛି। ଡଗି ଦେହରେ ହାତ ମାରନ୍ତିନି, ହାମା ଦେହରେ ହାତ ମାରନ୍ତି। ଡଗି କାହିଁକି ସାଇବାବା ତାଙ୍କର ଏତେ ପସନ୍ଦ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେନି ଡଗି। ନାଥାୟ ନମଃ ସାଇନାଥାୟ ନମଃ ସାଇନାଥାୟ ନମଃ ସାଇନାଥାୟ ନମଃ ସାଇନାଥାୟ ନମଃ। ଏଇ ଏଇ ଖା, ଏଇ ଭୋଗ ଖାଇ ଖା। ଆରେ ସେଠି ଖା ଭୋଗ, ମୋ ସାଙ୍ଗେ ନାଗନା। ଓಂ ସାଇନାଥାୟ ନମଃ। ଖା ଖା ଭୋଗ ଖା। ଦେଖ, ଦେଖିଲୁ ହାମା ଖାଇବୁ। ଓಂ ସାଇନାଥାୟ ନମଃ ସାଇନାଥ। ଆଉଁସି ଦିଅ ବାବା। ହଁ, ନମ ହୁଅ, ନମ ହୁଅ। ହଁ ପ୍ରଭୁ, ଦି ହାତରେ ନମ ହୁଅ, ମୁଣ୍ଡ ମାରିକି। ହଁ। ଶୋଇପଡ଼ିଥିଲି ସେତେବେଳେ ବନେଇକି ପୁଅ, ମାନେ 12ଟା ବାଜିଗଲାଣି ନା, 12ଟା ବାଜିବାକୁ 15 ମିନିଟ୍ ଥିଲା, ଭୋଗ ଦେଇଦେଲି, ସରିଗଲା। ଆଉ ତାପରେ ପୁଅ କାମ, ଆଉ ଭିଡ଼ିଓ ବନେଇ ନଥିଲି, ଶୋଇପଡ଼ିଥିଲି। ପୁଅକୁ ଗାଧେଇ ପାଧେଇ ଖୋଇଦେଇ ମୁଁ ଟିକେ ନିଜେ ଖାଇ ଟିକେ ଏମିତି ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ବାଜିଲାଣି 4:30। ଚାଲନ୍ତୁ, ଦୁନିଆ ସାରା କାମ ଏତିକି ହେଇ କପଡ଼ା ଗଦା ହେଇକି ଭଙ୍ଗା ହେବ ଏଇ ଏତିକ ଏମିତି ଟାଇପ୍ର। 5ଟା ବାଜିଗଲା, ଆଳତି ହେବ। ଆଉ ଠାକୁର ଲାଗି ତ ଭୋଗ କରିଥିଲି, କହିଥିଲି ଆପଣଙ୍କୁ ସକାଳେ, ଏମିତି ଟାଇପ୍ର ଆଉ ଦେଖେଇ ପାଇଲିନି। ଯାହା ଯେମିତି ଯାହା ହଉ ଭୋଗ କରିଦେଇଛି। ପୁଅ ବର୍ତ୍ତମାନ ବାଜିଲାଣି 5ଟା ବାଜିବ 15 ମିନିଟ୍। ହଁ, ପୁଅ ଉଠିକି ସେ ବାହାରକୁ ନ ବୁଲିଗଲେ ତାର। ଆଜି ଗୋଟେ ସ୍ପେଶାଲ ଦିନ, ସ୍ପେଶାଲ ଦିନ ଗେସ୍ କରି କୁହନ୍ତୁ କ'ଣ କ'ଣ? ଆଜି ହେଉଛି ନଭେମ୍ବର 17, ମୋର ଜନ୍ମଦିନ। ମୋ ବୋଉ ମୋତେ ଫୋନ୍ କରିକି କହିଲା, ମୋର ମନରେ ଥିଲା, ଆଉ କାମରେ ଆଉ ସେ ଷ୍ଟାଟସ୍ ଫାଟସ୍ ମୋ ଭଉଣୀ ଫଉଣୀ ସମସ୍ତେ ରଖିଛନ୍ତି, କିନ୍ତୁ ଆପଣମାନେ ଖିଆଲ ରଖନ୍ତୁ। ଆଜି ଖରିକି ସାରିଲେଣି, 5ଟା ହେଲା, ଘର ଦ୍ୱାର ପରିଷ୍କାର କରିଦେଇଛି। ସନ୍ଧ୍ୟା ଦେବା ଏମିତି ବେଳ ହେଇଗଲାଣି, ସାଇବାବାଙ୍କର ସନ୍ଧ୍ୟା ଦେଇଦେବା। ଆଉ କ୍ଷୀର ଦୁଆଇଲା, ଯାହା ଯେମିତି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆପଣମାନେ ଦେଖନ୍ତୁ ଏମିତି ଟାଇପ୍ର। ଆଉ ଆଜି ହେଉଛି ନଭେମ୍ବର 17, ମାର୍ଗଶିର ମାସ ପ୍ରଥମ ଗୁରୁବାର, ମୋର ଆଜି ଜନ୍ମଦିନ। ମୋ ବୋଉ ଭଉଣୀ ମୋତେ କହିଲେ, ମୋର ମନରେ ଅଛି, କାମରେ ମୁଁ ଷ୍ଟାଟସ୍ ଫାଟସ୍ ରଖିବି ଏ ସେ, ମୋର ଆଉ ଏତେ ଇଏ ନାହିଁ। ଆପଣମାନେ ଜାଣନ୍ତୁ, ମୋର ହେଲା ଆଜି ନଭେମ୍ବର 17। ଏମିତି ଆଗରୁ ତ ଏତେ ସେଲିବ୍ରେଟ୍ ହୁଏନି, ଆମର ହୁଏନି, ମୁଁ କାହିଁ ମିଛ କହିବି। ମୋ ବୋଉ ଖାଲି ସେମିତି ପୂଜା କରେ, ଆମର କେମିତି ଇଏ ହୁଏନି। ଏମିତି ଟାଇପ୍ର ଜନ୍ମଦିନ କିଛି ପାଳନ ନାହିଁ। ମୋର ଠାକୁର ହେଉଛନ୍ତି ସବୁ କିଛି, ଜନ୍ମଦିନରୁ କ'ଣ ଅଛି? ଏମିତି ଯାହା ଯେମିତି ହଉ, ସାଇବାବାଙ୍କ ଓଷାରୁ ଭଲରେ ଭଲରେ ସାଇବାବା ଓଷା ଯେମିତି ସରିଯାଉ ଭଲ, ଏମିତି। ଆଉ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ।
ଆଳତି କରିମି ସେଇଟା ଲାଷ୍ଟ। ଓମ୍ ସାଇନାଥାୟ ନମଃ। ଓମ୍ ସାଇନାଥାୟ ନମଃ। ଓମ୍ ସାଇନାଥାୟ ନମଃ। ଓମ୍ ସାଇନାଥାୟ ନମଃ।
ଆପଣ କଥା ହେଲା ପୁଣି 10ଟା 11, 12 ଜଣଙ୍କୁ ନେଇକି କେମିତି ବସେଇବୁ କାହିଁକି? ତା କାମ ଥିବ କରିଥିବ, ତାକୁ ବସେଇବୁ କାହିଁକି ନେଇକି? ସିଏ ଚାରି ଜଣ ଯିବେ।
ତୁ ମମିକି ଡାକ ଜଲ୍ଦି, କହ ଆସେ।
ଧନ।
ଏଇ, ଏଠି ଆଉ
ଭୋକ ହେଲା।
ତୁମେ ଅଇଁଠା କର ନା।
ଏଇଠି ଦାଦା।
ବିଟୁନା ସିଆଡ଼େ କଣ ବଇଛନ୍ତି? ବିଟୁନା କାଳିଆ ଅଛନ୍ତି। ଖଣ୍ଡେ କାଟି ଦେ। ହଁ, ଭୂତ।
ଶ୍ୱଶୁର।
ଏ ମାମାଟାକୁ ଫେରେଇ ଦବ, ଆଉ ଗୋଟେ ମାମା ଆଣିବ।
ବୁନୁ ଭାଇ ଖାଇବନି।
ସଫା ହେଇଯିବ ପା।
ଏଇ ଚାଲ ଚାଲ, କାଳିଆ ଆସିବେ, ଚାଲ।
ଛୋଟ ହେଲା ଯାଉଛି।
ଆଜି ବର୍ଥଡେ।
ତା ସରିଥିବା।
ଯା।
ଆଜି।
ବାବା।
Happy birthday to you. Happy birthday to you.
ତମ ସେଇଟା ଧର। ଏ ବେଟା, ଏଇଟା କେମିତି ଜଳିବ?
ଘୁଷୁକିଣି ଆଉ ପୁଅ ଦୂରା କର।
କଣ ରକେଟ ହେଇଗଲା?
ରକେଟ ଫୁଟି।
ସରିଗଲା।
ହଁ।
ନା, ଅଛି ଅଛି ଅଛି, ତା ବାରୁଦ ଗୁଡା ବାହାରିଗଲା। ଲଗେଇକୁ ନହେଲେ ପକେଇଦବ ତା ଭିତରେ।
ଲୁଗା।
ଏଇଟା କାମ ଛାଡ଼।
ଏଟା ବାଣଟା କି ବି? ହାଁ?
ଫୁଟିବ।
ଆଉ ଏଇଟା ଏମିତି କଣ ଫୁଟିଲା? ଯା ଯା ସାଇ, ଯା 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 ଯା, ସାଇନ ଯା, ସାଇନ। କାଟ, ହେଇ ହେଇ ପା କାଟ।
Happy birthday to you. ଏ ତମର ଅତିକି ମାମୁ, ସେଟା କଣ କି? ସେଟା ତୁଳା ବା ମାର।
କାଟେ ଧନ, ଧନ କାଟେ।
ଆରେ କାଟ ନା ତମେ ତାଙ୍କୁ ମଝିରେ ଠିଆ କର ଭାଉଜ, ତମେ ତା ସାଙ୍ଗେ ସାଙ୍ଗେ।
ନା ନା, ଏ ଆସ ଆସ, ଠିଆ ହେଇଯା।
ଏଇ ପୁଅ ଛିଡା ହେଇଛି।
ହେ କାଟ, କାନ୍ଦିବ ସେ।
କାଟ କାଟ।
Happy birthday to you. Happy birthday to
ଥଣ୍ଡା ଭାଇ, ଏଇଟା ଦେଖୁ, କାଲି ସକାଳେ ଥଣ୍ଡା ନ ଧରିବ ମତେ କହିବୁ।
Happy birthday to you.
ଧନ
କାଟିଲ।
ସିଏ ଡରି ଗଲାଣି କଣ? ଏ ଛୁଆ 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 ବେ, ଛୁଆ, ଏ ଛୁଆ ବେ, ଏ ପାଗଳ ତ ଛୁଆ ବେ।